ସରଗର ପରିଠାରୁ ହେଇଥିବ ସୁନ୍ଦର, ମୁହଁ ତାର ହେଇଥିବ ସରୁ ପାନ ପତର, ବୟସଟା ହେଇଥିବ 16।
Later.
Hello guys, welcome to my daily life vlog. ଆଶା କରୁଛି ଆପଣମାନେ ଖୁସିରେ ଆଉ ଭଲରେ ଥିବେ। ତ ମୁଁ ଏବେ ଯାଉଛି ଆମ ଗାଁ ଦୁର୍ଗା ପୂଜା ପାଖକୁ, କାରଣ ସେଠି ହେଉଛି ଝିଅମାନଙ୍କର ରଙ୍ଗୋଲୀ କମ୍ପିଟିସନ୍। ଆସନ୍ତୁ ଯିବା ଆଉ ଦେଖିବା।
କନ କନ ମନକୁ ତୋର ଆଉ କାକୁ ତୁ ଦେ।
ଆମର ସମୟ ରହୁଛି 30 ମିନିଟ୍। ଅପସନ୍ ରହୁଛି ତିନୋଟି, ଜଗନ୍ନାଥ, ମୟୂର,
ଏପଟକୁ ଆସ।
ପଦ୍ମ।
ପିଙ୍କି ଦିଆଣି, ବିଷ୍ଣୁପ୍ରିୟା ସାହୁ, ମୁନି ବିନ୍ଧାଣୀ, ସୁପ୍ରିୟା ପୃଷ୍ଟି, ସୁବ୍ରସ୍ମିତା ପୃଷ୍ଟି।
6:55ରେ ଆରମ୍ଭ ହେଇଛି, 30 ମିନିଟ୍ ସମୟ ରହିବ। 6:55ରେ ଆରମ୍ଭ ହେଇଛି, 30 ମିନିଟ୍ ସମୟ ରହିବ। ଅପସନ୍ ରହିବ ତିନୋଟି, ଜଗନ୍ନାଥ, ପଦ୍ମ, ମୟୂର।
ଗୋଟେ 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 ମିନିଟ୍।
ଏବଂ ଦାୟିତ୍ୱ ରଖିଛନ୍ତି ସେଇ ଦଳର ରମେଶ ଏବଂ ବଣ୍ଟି ଭାଇ। ଆରମ୍ଭ କରିଛନ୍ତି।
ରସିକ ନାଗର।
ହଁ, ରସିକ ନାଗର ମୁଁ ତ।
ମାଙ୍କର ନବମୀ ପୂଜା ଉପଲକ୍ଷେ ମା ଦୁର୍ଗାଙ୍କ ପାଖରେ ତାଙ୍କରି ଦାଣ୍ଡରେ ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। ଏ ଆଜିକି ଏଇ ଅନୁଷ୍ଠାନ ଆଜକୁ 56 ବର୍ଷ ହବ ମା ଦୁର୍ଗାଙ୍କ କୃପାରୁ ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
A few moments later.
ମୁରୁଜ ପ୍ରତିଯୋଗିତା କାର୍ଯ୍ୟକ୍ରମ ସରିବା ପରେ ପାଲାର ବନ୍ଦୋବସ୍ତ ରହିଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଏଇ ଯେଉଁ ମୁରୁଜ ପ୍ରତିଯୋଗିତା ହୋଇଥିଲା, ସେଥିରେ ଉପସ୍ଥିତ ଥିବା ଆମ ଗ୍ରାମର ସମସ୍ତ ମା, ମାଉସୀ, ଛୋଟ ଭାଇ ଭଉଣୀମାନେ ଏବଂ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଆଉ
ଥାର୍ଡ ହୋଇଛନ୍ତି ବିଷ୍ଣୁପ୍ରିୟା ସାହୁ। ବିଷ୍ଣୁପ୍ରିୟା ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନୋଡାଲ ପୁରା ବିଦ୍ୟାଳୟ ଲକ୍ଷ୍ମୀଧରପୁର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମହୋଦୟଙ୍କୁ ପୁରସ୍କାର ପ୍ରଦାନ କରିବେ।
ଫଟୋ ଉଠା।
ହ୍ୟାଲୋ, ବର୍ଷା ଦେହୁରୀଙ୍କ ପାଇଁ ଜୋରଦାର ତାଳି ହେଇଯାଉ। ବର୍ଷା ଦେହୁରୀ ସେକେଣ୍ଡ ହେଉଛନ୍ତି।
ଆସ ଟିକେ ବଣ୍ଡି, ଆସ।
ଏ ପୁରସ୍କାର ଆଜିର ବିଶେଷ ଆକର୍ଷଣ, ଏହି ମୂର୍ଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କୁନି ବିନ୍ଧାଣୀ। ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏ ପୁରସ୍କାରକୁ ପ୍ରଦାନ କରିବେ, ମୁଁ ଅନୁରୋଧ କରିବି ଆମର ଭୁବନ ବ୍ଲକର 2 ନମ୍ବର ଜୋନର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ ମହୋଦୟ। ସମସ୍ତ